ସାଂଘାତିକ ଅଭିଯୋଗ, ସଙ୍ଗୀନ ଆରୋପ। ବିବାଦରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ। ଅସୁସ୍ଥ ହ୍ୟୁମାନଙ୍କୁ ଷ୍ଟେଜ ଶୋ ପାଇଁ କିଏ କରୁଥିଲା ବାଧ୍ୟ? ହ୍ୟୁମାନଙ୍କ ମ୍ୟାନେଜରଙ୍କ ଅଡୁଆ ଉଠିଲା ଆଙ୍ଗୁଠି। କାଠଗଡ଼ାରେ ମ୍ୟାନେଜର ଦିନେଶ ଓରଫ ପପୁ। ସ୍ୱରର ସେହଜାଦ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗକୁ 5 ଦିନ ବିତିଗଲାଣି। ହେଲେ ବିବାଦ ନିଆଁ ହୁତୁ ହୁତୁ ହୋଇ ଜଳୁଛି। ନିତି ନୂଆ ଖୁଲାସା, ନୂଆ ଅଭିଯୋଗ। ୟାରି ଭିତରେ ଆଜି ବଲାଙ୍ଗୀର ଟାଉନ ଥାନାରେ ହ୍ୟୁମାନଙ୍କ ଦୁଇ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ଏତଲା ଦେଇଛନ୍ତି ଏକ ନିର୍ଦ୍ଦିଷ୍ଟ ସଂଗଠନର କର୍ମକର୍ତ୍ତା। ଉଭୟଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଏତଲାରେ ଦର୍ଶାଇଛନ୍ତି, ହ୍ୟୁମାନଙ୍କୁ ବିପଦ ମୁହଁକୁ ଠେଲି ଦେଇଥିଲେ ତାଙ୍କ ମ୍ୟାନେଜର। ଅସୁସ୍ଥ ଥିବା ସତ୍ତ୍ୱେ ଷ୍ଟେଜ ଶୋ କରିବାକୁ ବାଧ୍ୟ କରାଯାଉଥିଲା। ଟଙ୍କା ପାଇଁ ଜାଣିଶୁଣି ତାଙ୍କ ଜୀବନକୁ ବିପଦରେ ପକାଯାଉଥିଲା। ହ୍ୟୁମାନ ଅସୁସ୍ଥ ଅବସ୍ଥାରେ ଷ୍ଟେଜ ଶୋ କରୁଥିବା ନେଇ ବିଭିନ୍ନ ଭିଡିଓ ଭାଇରାଲ ହେଉଛି। ମେଡିକାଲରେ ହ୍ୟୁମାନ ଆଡମିଟ୍ ହେବା ଦିନ ମଧ୍ୟ ପ୍ରୋଗ୍ରାମ ରଖାଯାଇଥିଲା। ମେଡିକାଲରେ ଚିକିତ୍ସା କଥା ବୁଝିବା ପରିବର୍ତ୍ତେ ଦୁଇ ମ୍ୟାନେଜର ସାଇଡ୍ ହୋଇଯାଇଥିଲେ। ଅନ୍ୟପଟେ ହ୍ୟୁମାନଙ୍କ ମୃତ୍ୟୁ ପରେ ତାଙ୍କ ମାଙ୍କୁ ମ୍ୟାନେଜର ଦିନେଶ ଯେଉଁଭଳି ଅପଶବ୍ଦ କହି ଦୁର୍ବ୍ୟବହାର କଲେ, ତାହା ତାଙ୍କ ଷଡ଼ଯନ୍ତ୍ର ଚେହେରା ବୋଲି ଅଭିଯୋଗ ହୋଇଛି। ସେପଟେ ମ୍ୟାନେଜର ଦିନେଶଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ଟିମ୍ରେ ପୂର୍ବରୁ କାମ କରୁଥିବା ଲିଜା। କହିଛନ୍ତି, ହ୍ୟୁମାନଙ୍କ ଟିମ୍ରେ ଦିନେଶ ଚଲାଇଥିଲା ମନମାନି। ହ୍ୟୁମାନଙ୍କ ସହିତ କାହାକୁ କଥା ହେବାକୁ ମଧ୍ୟ ଦେଉନଥିଲା। ମନ ଇଚ୍ଛା ପ୍ରୋଗ୍ରାମ ସିଡ୍ୟୁଲ କରି ଟିମ୍ର ଅନ୍ୟ ସଦସ୍ୟଙ୍କୁ ହଇରାଣ କରୁଥିଲା। ଏପରିକି ହ୍ୟୁମାନଙ୍କ ଅଜାଣତରେ ତାଙ୍କୁ ମଧ୍ୟ ବ୍ୟବହାର କରିଦେଇଥିଲା ବୋଲି ଲିଜା ଅଭିଯୋଗ ଆଣିଛନ୍ତି। ହ୍ୟୁମାନଙ୍କ ଦେହାନ୍ତ ସଙ୍ଗୀତ ଜଗତକୁ ଯେତିକି ସ୍ତବ୍ଧ କରିଦେଇଛି, ସେତିକି ଆଶ୍ଚର୍ଯ୍ୟ କରୁଛି ମୃତ୍ୟୁର ବିବାଦ। ସତରେ କ'ଣ ଅସୁସ୍ଥ ଅବସ୍ଥାରେ ହ୍ୟୁମାନଙ୍କୁ ଷ୍ଟେଜ ଶୋ ପାଇଁ ବାଧ୍ୟ କରାଯାଉଥିଲା କି? ହ୍ୟୁମାନଙ୍କ ଆଢୁଆଳରେ ରହି କେହି ତାଙ୍କୁ ୟୁଜ୍ କରୁଥିଲେ କି? କ'ଣ ଥିଲା ଦୁଇ ମ୍ୟାନେଜର ଦିନେଶ ଓ ପ୍ରଶାନ୍ତଙ୍କ ଭୂମିକା? ହ୍ୟୁମାନ ଅସୁସ୍ଥ ହେବା ପଛରେ ହୋଇନଥିଲା ତ ଷଡ଼ଯନ୍ତ୍ର? କାହିଁକି ହ୍ୟୁମାନଙ୍କ ମାଙ୍କୁ ଦୁର୍ବ୍ୟବହାର କରିଥିଲେ ଦିନେଶ? ଘଟଣାର ଉଚିତ ତଦନ୍ତ କରିବାକୁ ହ୍ୟୁମାନ ପ୍ରଶଂସକ ଦାବି କରୁଥିବା ବେଳେ ଏନେଇ ସମ୍ପୃକ୍ତ ମ୍ୟାନେଜରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଜନତା ଟିଭି।